ଜେଜେବାପା ମୋର କଥା ପଦଟିଏ କହିଥିଲେ, ଏ ଆଧୁନିକ ନାରୀମାନଙ୍କୁ କିଛି ଶିକ୍ଷା ଦେବାରେ ବାବୁ। ଏ ଆଧୁନିକ ନାରୀମାନେ ନିଜର ସଂସ୍କୃତି, ପରମ୍ପରା, ଲୋକ ଗୀତ ସବୁ ଭୁଲି ଯାଇଛନ୍ତି ରେ ବାବୁ। କିଛି ଶିକ୍ଷା ଦେବା। ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ, ଶୁଣ ଶୁଣ ମୋର ଦୁଲଣୀ, ଶାଶୁ ଘର ଚରିତ। ସୁନା ପରି ଝିଅ ହେଲେ ଲୋ ପର ଘରକୁ ଶୋଭା, ପର ଝିଅ ସିନା ପଣା ଘରେ କରନ୍ତି ବିଭା। ପିତା ସମାନ ତୁ ମଣିବୁ ଶ୍ୱଶୁରଙ୍କୁ ତୋର, ଶାଶୁକୁ ମାଣିବୁ ଜନନୀ, ଝିଅ ରଖ ମନର। ସ୍ୱାମୀ ଯେ ତୋହର ଠାକୁର, ଏହା ଥିବୁ ବିଚାରି। ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ। ଏହି ଉଠିବୁ ବାସି ସେ ଜଗୁ ଛାଡ଼ି, ସେ ଯାଉଥାଇ ନ ଖଡ଼କି ଦେବୁ କହୁଛି ଫେରି। ମୁଖ ପଖାଳିବା ପାଇଲ ପାଣି ନଥିବୁ ଢାଳେ, ପକାଇବୁ ଛେରା ଗୋବର ନିଜ ଦାଣ୍ଡ ଦୁଆରେ। ଅଳସ ଛାଡ଼ିଣ ଝିଅ ଲୋ ବାସି ପାଇତି ସାରି। ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ।
ନାଥ ଘର ପୁଅଟା ଯିବା ପୂର୍ବରୁ ବସିଥିବା ମୋର ମା ଭଉଣୀ ମାନଙ୍କୁ, ମୋର ସାନ ଭଉଣୀକୁ ମାନଙ୍କୁ କଥା ପଦୁଟିଏ କହିଦେଇକି ଯାଉଛି ରେ ବାବୁ। ସ୍ୱାମୀ ମନ ଦେଇ ଚଳିବୁ, ଶାଶୁ ଶ୍ୱଶୁର ହୋଇ, ତେବେ ସିନା ଝିଅ ହେବୁଲ হবে ଆଦର୍ଶ ନାରୀ। ତେବେ ସିନା ଝିଅ ହେବୁଲ হবে ଆଦର୍ଶ ନାରୀ।
ତମେ ତ ବାଟ ପାଉନ, ଖାଲି ଭିକ ମାଗିବାରେ ଭାଇ, ଇଆଡ଼େ ଆସ, ପଡ଼ିଆ ପଇଲାନ ଯେ।
ପ୍ରଥମେ ଯାଉଛି।
ଜଲ୍ଦି ଜଲ୍ଦି।
ଆରେ ବାବୁ ତୋଫାନ, ଏ ନାଥ ଘର ପୁଅଟା ବୁଲି ବୁଲି ବହୁତ ବାଟ ଆସିଲାରେ। ମୋ ମା ମାଉସୀ ମାନେ ତ ଭିକ୍ଷା ମୁଠେ ଦେଲେ, କାହିଁ ମୋର ବାବୁ ମାନେ ତ ମତେ କିଛି ଦେଲେନି। କିଛି ଭିକ୍ଷା ମାଗଣ କରିବା। ଓ ବାବୁ, ହେ ବାବୁ, କର କଲ୍ୟାଣ, ବାବୁ କର କଲ୍ୟାଣ। ନାଥ ନାଥ ଫାଳେ, ହେ ନାଥ ନାଥ ଫାଳେ, ଦିଅ ମୁଠେ ଦାନ ହେ ବାବୁ କର କଲ୍ୟାଣ, ବାବୁ କର କଲ୍ୟାଣ। ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲେ। ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲେ। କୁଳ ବ୍ୟବସାୟ ମୋର, କୁଳ ବ୍ୟବସାୟ ମୋର, ବିତି ଯାଏ ଦିନ ହେ ବାବୁ କର କଲ୍ୟାଣ, ବାବୁ କର କଲ୍ୟାଣ। ବାବୁରେ, ଇଏ ନାଥ ଘର ପୁଅଟାକୁ ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହବାକୁ ପଡିବ ରେ ବାବୁ, ସେତିକିରେ ସନ୍ତୁଷ୍ଟ ହବାକୁ ପଡିବ।